ସ୍ଥିତିରେ ସୁଧାର ଆସି ସାରିଲାଣି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ସାରିଲାଣି। ଲାଇନ୍ ମଧ୍ୟ ଆଉ ସେଭଳି ଲମ୍ବା ଲମ୍ବା ଲାଇନ୍ ନାହିଁ। ମୁଁ କେବଳ ଏତିକି କହିବି ଯେ ଯେଉଁ କାରଣ ଯୋଗୁଁ ଅହେତୁକ ବିକ୍ରି ବଢ଼ିଲା ଏବଂ ସେଇ ପରିମାଣରେ ତେଲ ପହଞ୍ଚି ପାରିଲା ନାହିଁ ପେଟ୍ରୋଲ ପମ୍ପରେ ବୋଲିକି ଲୋକଙ୍କ ମନରେ ପ୍ୟାନିକଟି ବଢ଼ି ଯାଇଥିଲା। ଲୋକଙ୍କୁ ଆଶ୍ୱାସନା ଦେବାକୁ ଚାହିଁବି ଯେ ପ୍ରତି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯିବ ଆଜି ସନ୍ଧ୍ୟା ସୁଦ୍ଧା। କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ହୋଇସାରିଛି। କେବଳ ଆପଣ ଯଦି ନିଜର ଅତି ଆବଶ୍ୟକ ନାହିଁ, ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ।
ତେବେ ଆପଣ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ଡିଜେଲ ଭରପୁର ଆସିବ ଭାରି ଆପଣଙ୍କ ପେଟ୍ରୋଲ ପମ୍ପକୁ, କିନ୍ତୁ ସ୍ଥିତିର ସୁଧାର କେବେ ସୁଦ୍ଧା ଆସିବ?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ସ୍ଥିତିର ସୁଧାର ଆସିସାରିଛି। ଆଜି ବି ପେଟ୍ରୋଲ ପମ୍ପ ଗୁଡ଼ାକୁ ଏବେ ଅଲରେଡ଼ି ସବୁ ପେଟ୍ରୋଲ ପମ୍ପରେ ତେଲ ଅଛି କଟକ ଭୁବନେଶ୍ୱରରେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ତେଲ ପରିବହନ ଗତକାଲି ବି ହେଇଛି, ଆଜି ବି ହେବ। ଆଉ ଆମେ ଅଏଲ୍ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରିଛୁ ଅଲରେଡ଼ି ଯେ ଆସନ୍ତାକାଲି ରବିବାର ହେଲେ ମଧ୍ୟ ସେ ଡିପୋ ଖୋଲିକିରି ତେଲ ପରିବହନ କରନ୍ତୁ, ସୋ that ପୁରା ଓଡ଼ିଶାରେ ସୋମବାର ଦିନ ସବୁ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେଉ। ଗତକାଲି ମନ୍ତ୍ରୀ ମହୋଦୟ ମଧ୍ୟ କହିଥିଲେ, ତୈଳ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆଶ୍ୱାସନ ଦେଇଛନ୍ତି ଯେ ସଫିସିଏଣ୍ଟ ତେଲ ମହଜୁଦ ରହିଛି। ଯଦି ମହଜୁଦ ରହିଛି, ସେଇଟା ପେଟ୍ରୋଲ ପମ୍ପରେ ପହଞ୍ଚି ଗଲେ ହିଁ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେବ। ଆମ ଡିପୋରେ ଖାଲି ମହଜୁଦ ରହିଲେ ତ ହେବନି। ସୋ ସେଇଟାକୁ କେମିତି ମୁଭମେଣ୍ଟ କରାଯିବ, ଏଇ ମୁଭମେଣ୍ଟଟାକୁ ତୈଳ କମ୍ପାନୀ ମାନେ ଦାୟିତ୍ୱ କାଲି ନେଇଛନ୍ତି। ସୋ ଯେଉଁ ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ହେଇଯାଇଥିଲା ଯେ ଯେତିକି ଡିମାଣ୍ଡ ସେତିକି ସପ୍ଲାଇ ନଥିଲା ବୋଲିକି କ୍ରାଇସିସ୍ ହେଲା। ଯଦି ଇଏ ଡିମାଣ୍ଡ ଅନୁଯାୟୀ ଆଜି ଆଉ ଆସନ୍ତାକାଲି ଭିତରେ ସପ୍ଲାଇ ମୁଭମେଣ୍ଟ ହେଇଯାଏ, ପ୍ରତି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯାଏ, ତାହେଲେ ସାଧାରଣ ସ୍ୱାଭାବିକ ଭାବରେ ଯେମିତି ଗ୍ରାହକ ତେଲ ପକାଉଥିଲେ ସେମିତି ପକାଇ ପାରିବେ।
ତେବେ ଦେଖିବାକୁ ଗଲେ ପ୍ରକୃତରେ କ୍ରାଇସିସ୍ର ପ୍ରଚ୍ଛଦ ପଟର କାହାଣୀ କ'ଣ? କୁହାଯାଉଛି ଯେଉଁଭଳି ଭାବେ ଆପଣ କହିଲେ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଅନ୍ୟପଟେ କୁହାଯାଉଛି ହ୍ୟୁମାନ୍ କ୍ରିଏଟେଡ୍। ଆକ୍ଚୁଆଲି ଏ ଯେଉଁ କ୍ରାଇସିସ୍ ହେଲା, ଏ କ୍ରାଇସିସ୍ ପଛରେ କିଏ?
ଦେଖନ୍ତୁ, କ୍ରାଇସିସ୍ ପଛରେ କିଏ ବୋଲି ତ କହିବା କଷ୍ଟ, କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଯେ ଲୋକ ଗୁଜବରେ ବିଶ୍ୱାସ କରିକି ଅହେତୁକ ପରଚେସ୍ କଲେ। ଅହେତୁକ ପରଚେସ୍ ଯେତେବେଳେ ବି ହୁଏ, ସଡନ୍ ଯେତିକି ନର୍ମାଲ ଡିମାଣ୍ଡ ତାଠାରୁ ଯଦି 30-35% ଡିମାଣ୍ଡ ବଢ଼ିଯାଏ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଟିକେ ସମୟ ଲାଗେ। ସେଇଟାକୁ ଯଦି କର୍ତ୍ତୃପକ୍ଷମାନେ ସଂଜ୍ଞାନକୁ ସାଙ୍ଗେ ସାଙ୍ଗେ ନିଅନ୍ତି, ତାହେଲେ ଶୀଘ୍ର ସେ କ୍ରାଇସିସଟି ସଲ୍ଭ ହେଇଯାଏ। ଯଦି ସେଟାକୁ ବୁଝିବାକୁ ସମୟ ଲାଗେ ବା ଟିକେ ଇଜିଲି ସେଟାକୁ ସଲ୍ଭ କରିବାକୁ ଚାହାନ୍ତି ଯେ ହଁ, ଦେଖିବା କ'ଣ ହେଉଛି, ତାହେଲେ ନିଶ୍ଚିତ କ୍ରାଇସିସଟି ବଡ଼ ହେଇଯାଏ। ଯେଉଁଟାକି ଆମେ କହିପାରିବା ଯେ ଡିମାଣ୍ଡ ଯେଉଁ ରେଟ୍ରେ ଦୈନନ୍ଦିନ 3-4 ଦିନ କଣ୍ଟିନ୍ୟୁସ୍ ରହିଲା, ସେ 3-4 ଦିନ ଯଦି ସପ୍ଲାଇ ସେଇ ରେଞ୍ଜରେ ହେଇଥାନ୍ତା, ତାହେଲେ କ୍ରାଇସିସଟି ଶୀଘ୍ର ସରିଥାନ୍ତା। କିନ୍ତୁ ଆଟଲିଷ୍ଟ ଏବେ ବି ଯଦି ଆମେ ବୁଝିଗଲେ ଯେ କ୍ରାଇସିସ୍ କ'ଣ ପାଇଁ ହେଇଛି, ଗତକାଲି ଯେଉଁ ଆମେ ଆଶ୍ୱାସନ ପାଇଲେ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ, ଆଉ ଭୁବନେଶ୍ୱର କଟକ ସ୍ୱାଭାବିକ ଯଦି ହେଲାଣି, ତାହେଲେ ପୁରା ରାଜ୍ୟ ସ୍ୱାଭାବିକ ହେଇଯିବ ସୋମବାର ସୁଦ୍ଧା।
ତେବେ ଦେଖିବାକୁ ଗଲେ ଏ ଯେଉଁଭଳି ଭାବରେ କୁହାଯାଉଛି ଯେ ପେଟ୍ରୋଲ ପମ୍ପ ଗୁଡ଼ିକ ଷ୍ଟକ୍ ରଖୁଛନ୍ତି, ଯେହେତୁ ଷ୍ଟକ୍ ରଖୁଛନ୍ତି ସେଥିପାଇଁ ଲୋକମାନେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରୁନାହାନ୍ତି। ଅନ୍ୟପଟେ କୁହାଯାଉଛି ପେଟ୍ରୋଲ ପମ୍ପ ଗୁଡ଼ିକରେ ରେଡ୍ କରିବାର ଆବଶ୍ୟକତା ରହିଛି, ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଏହାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଏ ଘଟଣାର ସତ୍ୟତା କେତେ?
ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଯେଉଁ ଷ୍ଟକ୍ ଅଛି ସେଇଟା ତୈଳ କମ୍ପାନୀଙ୍କର ନଜରରେ ଅଛି। ଯେହେତୁ ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପ ଅଟୋମେଟେଡ୍ ଅଛି ଏବଂ ମାନେ ରିଅଲ୍ ଟାଇମ୍ ଅଟୋମେସନ୍ ଅଛି, ତୈଳ କମ୍ପାନୀ ଚାହିଁଲେ ଏଇ ମୁହୂର୍ତ୍ତରେ କେଉଁ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି ଜାଣିପାରିବେ। ସୋ କୌଣସି ପେଟ୍ରୋଲ ପମ୍ପ ବାଲା ହୋର୍ଡିଂ କରିପାରିବ ନାହିଁ। ଆଉ ଯଦି ଷ୍ଟକ୍ ଥାଇକିରି କୌଣସି ପେଟ୍ରୋଲ ପମ୍ପ ବିକ୍ରି କରୁନାହିଁ, ତା ମଧ୍ୟ ତୈଳ କମ୍ପାନୀ ଜାଣୁଛନ୍ତି। ଯଦି ଜାଣୁଛନ୍ତି, ତାହେଲେ ଆକ୍ସନ୍ ହେବା ଦରକାର। ଲୋକଙ୍କ ସେବା ଯଦି ଜଣେ ନ କରୁଛି ତେଲ ରଖିକିରି, ତାହେଲେ କଲେକ୍ଟରଙ୍କୁ ଯାଇକି ରେଡ୍ କରିବା ଦରକାର ନାହିଁ, ତୈଳ କମ୍ପାନୀ ସଲ୍ଭ କରିଦେଇପାରିବେ। ଆଉ ପେଟ୍ରୋଲ ପମ୍ପ ଚେକିଂ ପାଇଁକି ଆମେ ସବୁବେଳେ ସ୍ୱାଗତ କରିଛୁ। ଯେକୌଣସି ଏଜେନ୍ସି ଆମର ଚେକିଂ କରିବା ଦାୟିତ୍ୱରେ ଅଛନ୍ତି, ସେ କୌଣସି ମୁହୂର୍ତ୍ତରେ କୌଣସି ପେଟ୍ରୋଲ ପମ୍ପ ଚେକ୍ କରିପାରନ୍ତି। ଆମର ତା ପ୍ରତି ସ୍ୱାଗତ ରହିଛି ସବୁବେଳେ।
ଆଉ ଗୋଟେ କଥା ରହିବ, ଯେଉଁଭଳି ଭାବେ ଗୋଟେ ରେଷ୍ଟ୍ରିକ୍ସନ୍ ଦେଖାଗଲା କିଛି ପେଟ୍ରୋଲ ପମ୍ପ ଗୁଡ଼ିକରେ 200 ଟଙ୍କାର ପେଟ୍ରୋଲ, 500 ଟଙ୍କାର ଡିଜେଲ, ଏଭଳି ଗୋଟେ ରେଷ୍ଟ୍ରିକ୍ସନ୍ ସହିତ ଗୋଟେ ଲେଖାଗଲା, କୁହାଗଲା। ଏ ରେଷ୍ଟ୍ରିକ୍ସନଟା କ'ଣ ପୂର୍ବରୁ ବା ଉପରୁ ବା ଆପଣଙ୍କର ତୈଳ କମ୍ପାନୀ ଆଡ଼ୁ ଆସିଛି ନା ଏଇଟା କେବଳ ଏଇ ଯେଉଁ ସିଚୁଏସନ୍ ରହିଥିଲା ସେଥିପାଇଁ ଏଇ ରେଷ୍ଟ୍ରିକ୍ସନ୍ ଲାଗୁ କରାଯାଇଥିଲା?
ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ନୁହଁ। ଏଇଟା କୌଣସି ସରକାର କିମ୍ବା ତୈଳ କମ୍ପାନୀ ଆମକୁ ଆଦେଶ ଦେଇନାହାନ୍ତି। ଆମେ କିନ୍ତୁ ଯେହେତୁ ପେଟ୍ରୋଲ ପମ୍ପ ପରିଚାଳନା କରୁ, ଲୋକଙ୍କ ପ୍ରତି ଆମର ମଧ୍ୟ ଦାୟିତ୍ୱ ରହିଛି ଏବଂ ଆମେ ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରାଜ୍ୟ। ଏଭଳି ମାନେ କ'ଣ କହିଲେ ବିପତ୍ତି ବହୁତ ଥର ଆସେ। ସୋ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏକ୍ସପିରିଏନ୍ସ ପାଇକିରି, ବହୁତ ବର୍ଷର ଏକ୍ସପିରିଏନ୍ସ ପାଇକିରି ଯେ ଏଭଳି ଯେତେବେଳେ ପ୍ୟାନିକ୍ ସିଚୁଏସନ୍ ହୁଏ, ଲୋକ ନିଜ ଦରକାର ଠାରୁ ଅପର୍ଯ୍ୟାପ୍ତ ତେଲ ମାଗନ୍ତି। ଯଦି ଆମେ ତାଙ୍କୁ ଯୋଗେଇ ଦେବୁ, ତାହେଲେ ସମ୍ପୂର୍ଣ୍ଣ ରୂପେ ଏ ବ୍ୟବସ୍ଥାଟି ଠପ୍ ହେଇଯିବ। ଯେଉଁ 25ଟି ପେଟ୍ରୋଲ ପମ୍ପରେ ତେଲ ନଥିଲା ବୋଲି ସରକାର ଜଣେଇଥିଲେ ପହରଦିନ, ଯଦି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନ ନେଇଥାନ୍ତେ ନିଜ ତରଫରୁ, ତାହେଲେ 250 ପେଟ୍ରୋଲ ପମ୍ପରେ ତେଲ ସରିଯାଇଥାନ୍ତା।
କିନ୍ତୁ ଏବେ ବି ଡାଟା ରହୁଛି 278 ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ କହିବାକୁ ଗଲେ ଗଣମାଧ୍ୟମରେ ଏକଥା ମଧ୍ୟ ପ୍ରକାଶ ପାଇଛି, 278ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଏହାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, କେତୋଟି ବନ୍ଦ ଅଛି ମୋ ପାଖରେ ତ ମାନେ ତାର ଆକଳନ ନାହିଁ ଏବେ, କିନ୍ତୁ ନିଶ୍ଚିତ ଭାବରେ ଯେଉଁଭଳି ପ୍ୟାନିକ୍ ପରଚେଜ ହେଇଛି, ବହୁତ ପେଟ୍ରୋଲ ପମ୍ପ ଉପରେ ତାର ପ୍ରଭାବ ପଡ଼ିଛି ଏବଂ ଏହି ପରିବହନ କରିକି ସବୁ ପେଟ୍ରୋଲ ପମ୍ପକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ହେଲେ ଟିକେ ସମୟ ଲାଗିବ। କିନ୍ତୁ ତେଲ ରିକ୍ୱାରମେଣ୍ଟ ଅନୁସାରେ ନିଶ୍ଚିତ ପହଞ୍ଚିଯିବ ସୋମବାର ଭିତରେ। ବଟ୍ ପେଟ୍ରୋଲ ପମ୍ପ ମାନେ ଯେଉଁଟା 3 ଦିନର ଷ୍ଟକ୍ ଗଚ୍ଛିତ ରଖନ୍ତି, ସେ 3 ଦିନର ଷ୍ଟକ୍କୁ ବିଲ୍ଡଅପ୍ କରିବା ପାଇଁ ନିଶ୍ଚିତ 3-4 ଦିନର ସମୟ ଲାଗିବ।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଛନ୍ତି ସୋମବାର ସୁଦ୍ଧା ସ୍ଥିତି ସୁଧାର ଆସିବ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ଆପଣଙ୍କର ଅପିଲ କ'ଣ ରହିବ? କିଭଳି ଭାବରେ ସେ ପ୍ୟାନିକ୍ ବାଇଙ୍ଗରୁ ଦୂରେଇ ରହିବେ ଏବଂ ଯେଉଁଭଳି ଭାବେ ଯେତିକି ଆବଶ୍ୟକ ରହୁଛି ସେଇ ଅନୁଯାୟୀ ପେଟ୍ରୋଲ କିମ୍ବା ଡିଜେଲ ଭରିବେ? ତେଣୁ ଲୋକମାନଙ୍କୁ ଆପଣଙ୍କର ଅପିଲ କ'ଣ ରହିବ?
ଦେଖନ୍ତୁ, ଲୋକଙ୍କୁ ଅପିଲ ଆମେ ଆଗରୁ ବି କରିଛୁ, ଆଉ ଥରେ କରୁଛୁ ଯେ ଯଦି ତୈଳ ସଙ୍କଟ ଥାନ୍ତା, ଦେଶରେ ତେଲ ନଥାନ୍ତା, ଆପଣଙ୍କର 100 ଜାଗାରେ 500 କିଣିବାର ଯଥାର୍ଥ ଥିଲା। କିନ୍ତୁ ଦେଶରେ ଯେତେବେଳେ ତେଲ ମହଜୁଦ, ଓଡ଼ିଶାରେ ତେଲ ମହଜୁଦ, ତୈଳ କମ୍ପାନୀରୁ ଡିପୋରୁ କେବଳ ପେଟ୍ରୋଲ ପମ୍ପକୁ ପହଞ୍ଚିବାର ଆବଶ୍ୟକତା ରହିଛି। ସେତକ ଆବଶ୍ୟକତା ତ ଆଜି ପୂରଣ ହେଇଯିବ। ଆପଣ କିନ୍ତୁ ଯଦି ଅହେତୁକ ପରଚେଜ କରିବେ, ତାହେଲେ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିବ, ଫେର ସରିଯିବ। ସୋ ଆପଣ ଫେର ପାନିକ୍ ହେବେ ଯେ ସରିଗଲା ବୋଲି। ସରିଯିବା ପଛରେ ଆପଣ ତାର କାରଣ ନ ହୁଅନ୍ତୁ, ଆପଣ ଆବଶ୍ୟକତା ଅନୁସାରେ କିଣନ୍ତୁ। ଆପଣ ଏତିକି ସିମ୍ପଲ ଜିନିଷଟାକୁ ଚିନ୍ତା କରନ୍ତୁ ଯେ 100 ଜାଗାରେ 500 କିଣିଲେ 5 ଦିନର ଷ୍ଟକ୍ ଆପଣ କିଣିଲେ। ଆପଣ ଯଦି 5 ଦିନର ଷ୍ଟକ୍ ଗଚ୍ଛିତ ରଖିବା ଆରମ୍ଭ କରିଦେବେ, ତାହେଲେ ତୈଳ କମ୍ପାନୀ ଗୋଟେ ଦିନରେ 5 ଦିନର ଷ୍ଟକ୍ ଯୋଗେଇ ପାରିବ ନାହିଁ କସ୍ମିନ କାଳେ। କାରଣ ଇଏ କେଉଁ ସାମଗ୍ରୀ ନୁହଁ ଯେ ଆମେ ଡାଲା ଟ୍ରକ୍ ଆଣିକି ଲୋଡ୍ କରି ନେଇଯାଇପାରିବୁ। ଆ ପାଇଁ ସ୍ୱତନ୍ତ୍ର ତେଲ ଟ୍ୟାଙ୍କର ଦରକାର, ଯାହାର ମାତ୍ରା ସ୍ୱାଭାବିକ ବିକ୍ରି ଅନୁସାରେ ସ୍ୱତନ୍ତ୍ର ଭାବରେ ଫିକ୍ସ କରାହେଇଛି। ସୋ ସେଇ ଟ୍ୟାଙ୍କର ତେଲ ନେଇକରି ପହଞ୍ଚିବ ଡିଲର ପାଖରେ, ଫେର ଫେରସ୍ତ ଆସିବ, ଆଉ ଥରେ ଲୋଡ୍ ନେଇକି ଯିବ। ଇଏ ସମୟ ସହିତ ତାଳମେଳ କରିବାକୁ ପଡ଼ିବ। ଆମେ ଅହେତୁକ ପରଚେସ୍ କଲେ କ୍ରାଇସିସ୍ କେବେ ବି ସରିବ ନାହିଁ।